ଦେଖୁନ୍ ଆମର୍ ପୁଚକୁକେ, ଇଟା ସେ ଖେଲୁଥିଲା ଇନେ। ହାଏ କରିଦେ ବାବୁ, ହାଏ ହାଏ କଲା। ଦେଖୁନ୍, ତୋର୍ ନା କାଣା? ବାବୁ କରେ, ବାବୁ କହିଦେ। ଏ ବାବୁ, ABCD ଟିକେ ପାଠ ପଢ଼ିଦେ। ଏ, ଏ କହିଦେ। B, C, D, E। ଦେଖୁଥ, ଆମର୍ ବାବୁ କେତେ ପାଠ ଜାଣିଲାନ, ଯେନ୍ଟା କହିବ ହେଟା କହେସି। ଆଉ ବହୁତ ବଦମାସ ବି ଏ, ନାଇଁ କହନ, ଇନୁ ସେନୁ ହଉଥିସି। ଆଉ ପିଲାମାନେ ବି ତ ହେନ୍ତା ବଦମାସ ଥିସନ୍। ଆଗ ମୁଇଁ ହେଥିଲାଗି କହୁଥିଲି, ଆମର୍ ଘରେ ସବୁଦିନ ଝଗଡ଼ା ଲଢ଼ସୁଁ, ଘାଏ ଘାଏ କି ଲାଗା ହେସୁ କି ଟୁକେଲ୍ ଗୁଟେ ହେଇଥିତା ବେଲେ କେତେ ବଢ଼ିଆ ଚୁପଚାପ ଥିତା, କାନ୍ଦରି ଥିତା, ବାକି ପଛେ ପଛେ ଥିତା। ପିଲାଟା ହେଲା ଯେ ବହୁତ ବଦମାସ ହଉଛେ, ଘାଏ କେନ୍ସିନେ ନାଇଁ ରହେ କହୁଥିସି। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ ଆଉ ସପୋର୍ଟ କରୁନ୍, ଯେନ୍ତା ମୁଇଁ ଆଗକେ ବଢ଼ି ପାରମି। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରବାକେ ନାଇଁ ଭୁଲବେ। ଦେଖୁନ୍, ଚାଲୁନ୍ ଦେଖମା କାଣା କାଣା ଆଜି ରନ୍ଧା ବଢ଼ା ହେଇଛେ, କାଣା କାଣା କାମ। ଆଉ ଇଟା ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଇଟା ମୁଇଁ ଦେଖୁନ୍, ଆମୁଲ ନଉଥିଲି ଆମିଲ୍ ଥି ଲଗାବାର୍କେ। ଆଉ ଆମର୍ ଘରେ ନା କଡି ବି ସରିଯାଇଛେ, ହେଲେ ଖାଲି ଆମୁଲ ଦେଇକରି ରାନ୍ଧଲି, ଆମୁଲ ଆଉ ଟମାଟର ଥି ବାଇଗନ୍ ଆଉ ମାଖନ୍, ଆଉ କିଛି ନାଇଁ ଥାଇ, ହେତେ ବସ୍ ଦେଇକରି ଆମିଲ୍ ରାନ୍ଧିଥିଲି। ଆଉ କିନି ଆମର୍ ଇନେ ଶିବରାତ୍ରିଟା ଷ୍ଟାର୍ଟ ହେବା 8 ତାରିଖ, ମାର୍ଚ୍ଚ 8 ତାରିଖ ଶିବରାତ୍ରି। ଆମର୍ ମନ୍ଦିର୍ ଅଛି, ଶିବ ମନ୍ଦିର୍, ବେଲେ ସେନେ ପୂଜା ହେସି। ଆଉ ଭିଡ଼ ବି ହେସନ୍ ହେନ୍ତା, ଆଉ ଗାଁ ସାରାକୁ ଭୋଗ ବି ଦିଆହେସି। ବେଲେ ଏଛେନୁ ତାର୍ କାମ୍ ଷ୍ଟାର୍ଟ ନାଇଁ କଲେ ନାଇଁ ହୁଏ। ବେଲେ କିନି ସବୁଦିନ ତିନ୍ ଚାରି ଜଣ ଆସୁଛନ୍, ମାନେ ଆମର୍ ଘର୍କେ ଆଏସନ୍, ମାମୁଁ ମାନେ କହେସୁଁ ଆମେ। ସେମାନେ ମନ୍ଦିର ସବୁ କାମ୍ କୁମି କରିଦେସନ୍, କଲର୍ ପେଣ୍ଟ ଯେନ୍ କରବେ ସବୁ, ଫେର୍ କାଠ କୁଟି କାଟି ଦେସନ୍, ସବୁ ସଫା ସୁତରା କରିଦେସନ୍, କାହିଁକି ଶିବରାତ୍ରିରେ କାଠ କାଟ୍ଲେ ତ ଖିଚଡ଼ି ରାନ୍ଧବ, ହେଥିର୍ଲାଗି। ବୋଇଲେ ଆଜ୍ ସେମାନେ ଆସିଛନ୍ ସମସ୍ତେ କାଠ କୁଟି କାଟବାର୍କେ, ସଫାସୁଫି କରବାର୍କେ। ବୋଇଲେ ସେ ସମସ୍ତଙ୍କର୍ ଲାଗି ହେଟା ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ, ହେଥିର୍ଲାଗି ହେଟା ଆମେ ରାନ୍ଧିଥିଲି ଡିସ୍କେ। ଆଉ ଏଇ ଦୁଇଟା ମାମା ବାଛି ଦଉଥିଲେ, ସଜନା ଶାଗ୍ ଆନି ଦେଇଥିଲେ ମାମୁଁ ଗୋଟେ। ବେଲେ ଏଇଟା ସକାଲେ ଆମେ ନାସ୍ତାରେ ପିଠା ବନେଇଥିଲୁ। ମାମା ପନିପରିବା କାଟିଦେଲେ ମୁଇଁ ରାନ୍ଧସି ବେଲେ ହେସି, ନାହେଲେ ନିଜେ ପନିପରିବା କାଟ୍ବ ରାନ୍ଧବ ହେଲେ ବହୁତ ଟାଇମ୍ ହେଇଯାଏସି। ମାମା କୋବି ବି କାଟି ଦେଇଥିଲେ ନ, କେତେ ସାରା କୋବି ଏଇଟା କାଟି ଦେଇଥିଲେ। ଏଟା ତରକାରୀ ରାନ୍ଧବାର୍କେ ହେତେ ଲୋକକେ ଖଟା ଟିକେ ତରକାରୀ ଟିକେ ନାଇଁ କରବ ବୋଲେ ନାଇଁ ହୁଏ। ଆଉ କାଁଟା ଦେବ ଖାଇବାର୍କେ? ଖୁବ୍ ଲୋକ୍ ହେଲେ ହେଇଟା ତ ଦେବ ଖଟା, ଦାଏଲ୍, ତରକାରୀ। ଏଇଟା ମୁଇଁ ବେସନ୍ ବି କୁଲି ଦେଇଥିଲି ଆମିଲ୍ ଥି ଲଗାବାର୍କେ। ଆଉ ମତେ ବେସନ୍ ଲଗାଲେ ସହଜ୍ ଲାଗ୍ସି, ଚାଉଲ୍ ଦେଲାଟା ହେତେ ନାଇଁ ଖାଉଁ ଆମେ କେହି। ବେଶୀ ବେସନ୍ ଦେଇକରି ରାନ୍ଧଲେ ଆମିଲ୍ ଖାଏସୁଁ, ହେନ୍ତାଟା ଭଲ୍ ଲାଗ୍ସି ମତେ। ଆଉ ମୋର୍ ଚେହେରା ଗୋଟେ କେନ୍ତା ଦିଶୁଛେ ପୁରା, ନାଇଁ କହନ। ଖାଁସି ହଉଛେ ଯେ ଭଲ୍ ନାଇଁ ଲାଗ୍ବାର୍, କାଁ କରବ? କେତେ ମେଡ଼ିସିନ୍, କେତେ ସେ ଅଦା ହରଡ଼ା ଜାଣା ଖାଇଲେ ବି ସେ ତେଜ୍ ପତର୍ ଦେଇକରି ପାଏନ୍, ଗରମ୍ ପାଏନ୍ ପିଉଛେଁ, ତୁଳସୀ ପତର୍ ଦେଇକରି ଚାହା ପିଉଛେଁ, ସେ ସବୁ ହେଲେ ବି ନାଇଁ ଛାଡ଼ବାର୍, କାଁ କରବ? ଠିକ୍ ରାତି ଶୁଇଲା ବେଲେ ହିଁ ଷ୍ଟାର୍ଟ ହେସି ସେଟା ଖାଁସିଟା, ରାତି ସାରା ଆଉ ଶୁଇ ବି ନାଇଁ ହେବାର୍। ସବୁଦିନ ନାଇଁ ହେବା, କେନ୍ ଦିନ ଦିନେ ଛଡ଼ା ଦିନେ ହେନ୍ତା ହଉଛେ। ଆଉ ଏଦି ଆମର୍ କୋବି ବି ଇଟା ମୁଇଁ ମସଲା କଷିକରି ଲଗେଇ ଦେଇଥିଲି ନ। ଏଇଟା ଆମିଲ୍ ଥି ଟମାଟର୍ ଦେବା ଥିଲା, ଟମାଟର୍କେ ବି ଭାଜି ଦେଇଥିଲି ନ। ଏଇଟା ଏଠି ଏଟା ହେଇଗଲାନ ରେଡ଼ି। ଆଉ ସଜନା ଶାଗ୍ ମାଉସୀ କହିଦେଲେ, ମୁଇଁ ଗାଧି ଗଲି ନୁ। ଏଇଟା ଗାଧି କରି ଆଇଲା ବେଳକୁ ମୋର୍ ବହେନ୍ ବି ଗାଧି କରି ପଲେଇ ଆଇଥିଲା, ଆଉ ସେ ରେଡ଼ି ହଉଥିଲା ଆଉ ହେଲୋ କହୁଥିଲା। ଆଉ ସେନୁ ଏତ୍କିଟା ଖାଇବାର୍କେ ବସିଥିଲୁ। ହେନେ ବାବୁ ଶୋଇଥିଲା, ହେନେ ମୋର୍ ଭାଇ ଖାଇସାରିଲା, ମାମା ଆଉ ମୋର୍ ବହେନ୍ ଖାଇବାର୍କେ ବସିଥିଲେ। ଆଉ ଏଇଟା ମାଉସୀ ବାଢ଼ୁଥିଲେ, ସେ ଯେନ୍ମାନେ ଆମର୍ ଘରେ କାମ୍ କରି ଯାଇଛନ୍, ସେ ମାମୁଁ ମାନଙ୍କର୍ ଖାଇବାର୍କେ ଦେବାର୍କେ। ଏଇଟା ଦେଖୁନ୍, ବୁଢ଼ାକେ ଏଇଟା ତାହାକୁ ଖାଇବାର୍କେ ଦେଇଦେଲୁ। ଆଉ ରହୁଛେଁ, ବାଏ, ଫେର୍ ଦେଖାମା ଗୋଟେ ନୂଆ ଭ୍ଲଗ୍ ସାଙ୍ଗେ।